ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଏଇ ଭିଡ଼ିଓରେ ମୁଁ କ'ଣ ଡିସ୍କସନ୍ କରିବା ପାଇଁ ଚାହୁଁଛି। OPSC ତରଫରୁ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ବାହାରିଛି, ଗୋଟେ 5248ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତ ପ୍ରଥମେ ଆମେ ସେଇ ଭ୍ୟାକେନ୍ସି ଉପରେ ଡିସ୍କସନ୍ କରିବା। ଡିସ୍କସନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣଙ୍କୁ ମୁଁ ଇନଫର୍ମେସନ୍ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। OPSC ଅଣ୍ଡରରେ, ଯେଉଁଟାକି ଆମେ କୁହାଯାଏ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଭ୍ୟାକେନ୍ସି ବାହାରିଛି। କାହାର? ଗୋଟେ ମେଡିକାଲ ଅଫିସର ଗ୍ରୁପ ଏ ର ଭ୍ୟାକେନ୍ସି ବାହାରିଛି। ଏଇ ଭ୍ୟାକେନ୍ସିଟି ଆପଣଙ୍କୁ www.opsc.gov.in ସାଇଟ୍ରେ ଆପଣଙ୍କୁ ମିଳିଯିବ। ସେ ସାଇଟ୍କୁ ଯାଇକି ବି ଆପଣ ଅନଲାଇନ୍ ବି ସେଠି ଆପ୍ଲାଏ କରିପାରିବେ। ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସବମିଶନ କରିବେ, ୟାର ଡେଟ୍ ହେଉଛି 25/3/2025 ଟୁ 24/4/2025 ଯାଏଁ ଆଭେଲେବୁଲ୍ ରହିବ। ତ ୟାର ଟୋଟାଲ ଭ୍ୟାକେନ୍ସି ହେଉଛି 5248ଟି ପୋଷ୍ଟ ରହିଛି। ମୁଁ ଆଗରୁ ବି ଆପଣଙ୍କୁ କହିଦେଇଛି, ଏଇଟା ମେଡିକାଲ ଅଫିସରର ଭ୍ୟାକେନ୍ସି ଅଛି, ଯୋଉଟାକି ଗ୍ରୁପ ଏ ପୋଷ୍ଟ। ଆଉ ଏଇଟା ହେଉଛି ଓଡ଼ିଶା ମେଡିକାଲ ହେଲ୍ଥ ସର୍ଭିସ କ୍ୟାଡରର under Health and Family Welfare Department ତରଫରୁ ଏଇ ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ ଦେଖିବା, ଏଇ ଭ୍ୟାକେନ୍ସି ଉପରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଭ୍ୟାକେନ୍ସିର ପୋଜିସନ୍ ଯୋଉ ଯାହା ବି ଭ୍ୟାକେନ୍ସି ବାହାରିଛି, କାଟାଗୋରୀ ୱାଇଜ୍ ସବୁ ଅଲଗା ଅଲଗା ଭ୍ୟାକେନ୍ସି ରହିଛି। ତ ପ୍ରଥମେ ଆମେ ଦେଖିବା ଯେ ଅନରିଜର୍ଭ କାଟାଗୋରୀରେ ଟୋଟାଲ ଭ୍ୟାକେନ୍ସି ଅଛି 411, ମାନେ 411ଟି ଭ୍ୟାକେନ୍ସି। ତା ଦେହରୁ ଓମେନ୍ ହେଉଛି 137ଟି ଭ୍ୟାକେନ୍ସି। ମାନେ ସେଇ 411ରୁ ମାଇନସ୍ କରିଦେବେ 137, ବାକି ଯେତିକି ରହିଲା ସେଇଟା ହେଉଛି ମେନ୍ର। ସେଇଭଳି SEBCର ଟୋଟାଲ 736 ବାହାରିଛି, ଯେଉଁଟାକି ତା ଦେହରୁ ହେଉଛି ଓମେନ୍ ହେଉଛି 245ଟା ହେଉଛି ଓମେନ୍। ସିଡ୍ୟୁଲ୍ କାଷ୍ଟ ଯେଉଁଟା SCର 1620 ବାହାରିଛି, ତା ଦେହରୁ ଓମେନ୍ର ହେଉଛି 540। ସେମିତି STର ବି 2481 ବାହାରିଛି, ତା ଦେହରୁ ଓମେନ୍ର ହେଉଛି 827। ଏଇଭଳି ଭାବରେ ଟୋଟାଲ ଭ୍ୟାକେନ୍ସି ଆମର 5248 ଭ୍ୟାକେନ୍ସି ଅଛି। ଟୋଟାଲ ଓମେନ୍ ଭ୍ୟାକେନ୍ସି ତା ଦେହରୁ 1749ଟା, ମାନେ 100, ସରି, 1749ଟି ଓମେନ୍ ଭ୍ୟାକେନ୍ସି ଅଛି। ତାପରେ ଦେଖିବା ଏଜ୍ ଉପରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସବୁ ଡିସିସନ୍ ନେଇଛି ଏଜ୍ ଉପରେ, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଯେଉଁ ଡିସ୍କସନ୍ କରିସାରିଲା ପରେ କହିବି କହୁଥିଲି। ଆପଣ ଦେଖିଥିବେ ଯେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପରଦିନ ଷ୍ଟ୍ରାଇକ୍ରେ ବସିଥିଲେ, ଏଜ୍ ଯେଉଁ ଆଗରୁ ଯେଉଁ କରିଦିଆଯାଇଥିଲା 32 ବର୍ଷରୁ 38 ବର୍ଷ ଯାଏ, ସେଇଟା ଏଇ ଯେଉଁ ନୋଟିଫିକେସନ୍ ବାହାରିଛି, ସେଇଟା ପୁଣି ଥରେ 38ରୁ 32 ବର୍ଷ କରିଦିଆଯାଇଛି। ତ ଏଇଥିପାଇଁ ସେମାନେ ଷ୍ଟ୍ରାଇକ୍ ଅଲରେଡ଼ି କରିଥିଲେ ପିଲାମାନେ। ତ ସେଇଆକୁ ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟ OPSC କ'ଣ କରିଛି ନା ଏଜ୍ଟିକୁ ପୁଣି କମେଇ ଦେଇଛି। 38 ଯେଉଁ ଏଜ୍ ଥିଲା, ସେଇଟାକୁ 32 କରିଦେଇଛି। ତ ଏଇ ଏଜ୍ଟି ଆପଣଙ୍କର first day of January 2025, ମାନେ 1 ତାରିଖ, ଜାନୁଆରୀ 1 ତାରିଖ 2025 ସୁଦ୍ଧା ଆପଣଙ୍କୁ 32 ବର୍ଷ ଭିତରେ ହେଉଥିବା ଦରକାର। ଯଦି 32 ବର୍ଷରୁ ଗୋଟେ ଦିନ ବି ଅଧିକା ହେଇଯାଇଥିବ, ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ତ ଏଇ ସବୁ ପ୍ରୋସେସ୍ ଅନୁସାରେ ଯୋଉ ଏଜ୍ର ଯାହା ବି ସେମାନେ ଲିମିଟ୍ ଯୋଉ ଚେଞ୍ଜ କରିଛନ୍ତି, ସେଇ ହିସାବରେ ଏଜ୍ ରିଲାକ୍ସେସନ୍ ଯାହା ବି ଆମର କାଟାଗୋରୀ ୱାଇଜ୍ ଥିଲା, ଯେମିତିକି SEBCର SC ST ଯେଉଁମାନଙ୍କର, ତାଙ୍କର 5 ବର୍ଷ ରିଲାକ୍ସେସନ୍ ଥିଲା। 10 year relaxation for permanent disability is 40% ଯେଉଁମାନଙ୍କର ରହୁଛି, ସେମାନଙ୍କର 10 ଇୟର୍ ରହୁଛି। ଆଉ ଯେଉଁମାନେ SC ST SEBCର ଡିଜାବିଲିଟି, ସେମାନଙ୍କର 15 ଇୟର୍ ରିଲାକ୍ସେସନ୍ ରହୁଛି। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଅଲରେଡ଼ି ଯେହେତୁ ସେ ମେଡ଼ିକାଲ ଅଫିସର, ସେଥିପାଇଁ MBBS ତ ନିହାତି ମାଗିବ। MBBS or equivalent degree from a medical college or medical institution recognized by the Medical Council of India. ତ ତାପରେ ଆମେ ଦେଖିବା କ'ଣ କ'ଣ ଆହୁରି ଅଛି। ତ ଏଇଠି ଲେଖିଛି ଯେ examination fees for all category of candidates has been exempted as per the GA and PG department notification. ଏଇ ନୋଟିଫିକେସନ୍ ଅନୁସାରେ ଏକ୍ଜାମିନେସନ୍ ଫିଟା ଟୋଟାଲ ହ୍ୟାଜ୍ ବିନ୍ ଏକ୍ଜାମ୍ପଟେଡ୍ ହେଇଯାଇଛି, ବୁଝିପାରିଲେ? ତାପରେ ଆମେ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ ପ୍ରୋସେସଟା କେମିତି ରହୁଛି। ମେଥଡ଼ ଅଫ୍ ସିଲେକ୍ସନ୍ ମେଡ଼ିକାଲ ପ୍ରୋସେସରେ ଗୋଟେ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ୱାନ୍ ପେପର ରହିବ, one paper carrying 200 marks. ଏଇ ଯେଉଁ 200 କୋଶ୍ଚିନ୍ ରହିବ, ଏଇ 200 କୋଶ୍ଚିନ୍ର ଗୋଟେ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଲେଖା ରହିବ। ଲେଖା ହେଇଛି 200 question each carrying 1 mark ଲେଖା ହେଇଯାଇଛି ଅଲରେଡ଼ି। ଆଉ ଏଇଟା ହେଉଛି MCQ ବେସ୍ରେ ରହିବ, MCQ with OMR ଇଭାଲୁଏସନ୍ରେ ରହିବ। ଆଉ ଟୋଟାଲ ଏକ୍ଜାମ୍ ଡ୍ୟୁରେସନ୍ଟା ହେବ 3 ଆୱାରର। There shall be negative marking for wrong answer. ଗୋଟେ ଏଇଟାରେ ମାଇନସ୍ ମାର୍କିଂ ରହିବ। ମାଇନସ୍ ମାର୍କିଂଟା କେତେ ରହିବ ଯେ ଯଦି ଗୋଟେ ଆପଣ ଭୁଲ କରିଦେଲେ, ଏଠି ଲେଖା ହେଇଛି for each wrong response or answer 25% mark will be deduct.
ଯଦି ଆପଣ ଗୋଟେ ଭୁଲ କଲେ, ତାହେଲେ 25% ମାର୍କ ଡିଡକ୍ଟ ହେବ, ଯେଉଁଟାକି ଆମର କୁହାଯାଏ 1/4 କଟିବ। ତ ସିଲାବସ୍ ତ ଓବିୟସଲି ଏମବିବିଏସ୍ର ସିଲାବସ୍ ହିଁ ଆସିବ। ତ ଏଇଭଳି ଭାବରେ ଆପଣଙ୍କର ଟୋଟାଲ ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଲି। ଏକ୍ଜାମ୍ ଡେଟ୍ଟା ଆପଣଙ୍କର ରହିବ 11 ମେ 2025, ଯେଉଁଟା ସଣ୍ଡେ ପଡ଼ୁଛି, ସେଇଦିନ ଏକ୍ଜାମ୍ ହେବ। ତାପରେ ଏଲିଜିବିଲିଟି ତ ଆପଣ ଜାଣିଥିବେ, ଆପଣଙ୍କର ମେଡ଼ିକାଲ ରିଲେଟେଡ୍ ରହିବ। ତାପରେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ଆଉ ରିଡ୍, ରାଇଟ୍, ସ୍ପିକ୍, ମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଆଉ କହି ବି ମଧ୍ୟ ପାରୁଥିବେ। ଏଇଭଳି ଆପଣଙ୍କର ଟୋଟାଲ ଡିସ୍କସନ୍ ମୁଁ ଆଉ କରିଦେଲି। ପ୍ରଥମ ଜିନିଷ ହେଉଛି, ମୁଁ ଆପଣଙ୍କୁ ଏଇ ନୋଟିଫିକେସନଟି କହିବାର ମାନେ ଥିଲା କ'ଣ, ଆଗରୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ 38 ଏଜ୍ କରିଦେଇଥିଲା, ସେଇଟା ଆପଣଙ୍କର ପୁଣି ଏଇ ନୋଟିଫିକେସନରେ ଦେଖନ୍ତୁ 38ରୁ 32 କରିଦେଇଛି। ତ ଯୋଉଥିପାଇଁ କି ପରଦିନ ପିଲା ଷ୍ଟ୍ରାଇକ୍ କରିଥିଲେ, ନୋଟିଫିକେସନ ଆକାରରେ ଦେଖେଇଦେଲେ ଯେ ଏଜ୍ଟା 38ରୁ 32 ହେଇଯାଇଛି। ତ ସେଥିପାଇଁ ମେ ବି ଆଗକୁ ଯେତିକି ସବୁ ଭ୍ୟାକେନ୍ସି ବାହାରିବ, ଓଏସ୍ଏସ୍ସିର ହଉ, ଟ୍ରିପଲ୍ ଏସ୍ସିର, ମୋତେ ଲାଗୁଛି, ବାକି ଏଇଟା ସିଓର ମୁଁ କହିପାରିବିନି ସିଓର କି ନାହିଁ, ବାକି ମୋତେ ଲାଗୁଛି ଯେ ମେ ବି ସେଇଟା 38ରୁ 32କୁ ହେଇଯାଇପାରେ। ତ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଭିଡ଼ିଓଟି ଆଣିଥିଲି। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।